ନବୀନ ପଟ୍ଟନାୟକ ହାରି ନାହାନ୍ତି, ବରଂ ଷଡ଼ଯନ୍ତ୍ର କରି ତାଙ୍କୁ ହରାଇ ଦିଆଯାଇଛି, ମିଳିଗଲା ବଡ଼ ପ୍ରମାଣ। ନବୀନ ପଟ୍ଟନାୟକ ପୁଣି ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଭୋଟ ଜାଲିଆତି କରି ଜିତିଛି ବିଜେପି। ଏବେ ଭୋଟ ଅସଙ୍ଗତି ପ୍ରସଙ୍ଗରେ ହାଇକୋର୍ଟରେ ମାମଲା କରିବା ପାଇଁ ପ୍ରସ୍ତୁତ ହେଉଛି ବିଜେଡି, ଚିନ୍ତାରେ ବିଜେପି। କେନ୍ଦ୍ରରେ ରାହୁଲ ଗାନ୍ଧୀ, ଓଡ଼ିଶାରେ ନବୀନ ପଟ୍ଟନାୟକ, ଏବେ ଘାଇଲା ହେବ ବିଜେପି। ହଁ ଦର୍ଶକ ବନ୍ଧୁ, ଗତ 3 ଦିନ ଧରି ସାରା ଭାରତରେ ଆଉ ତା ପ୍ରଭାବରେ ସାରା ଓଡ଼ିଶାରେ ଏବେ ଗୋଟିଏ କଥାକୁ ନେଇ ସବୁଠାରୁ ଅଧିକ ଚର୍ଚ୍ଚା ଚାଲିଛି। କୁଆଡ଼େ ଭାରତର ଅନେକ ସ୍ଥାନରେ, ଏମିତିକି ଓଡ଼ିଶାରେ ମଧ୍ୟ ଭୋଟ ଜାଲିଆତି କରି ଜିତିଛି ବିଜେପି ଆଉ ନିର୍ବାଚନରେ ଜିତି ସରକାର ଗଠନ କରିଛି। ତେଣୁ ଭାରତୀୟ ଜନତା ପାର୍ଟିର ସବୁ ଚାଲ, ସବୁ ଚଞ୍ଚକତା ଏବେ ପଦାରେ ପଡ଼ିଛି। ତେଣୁ ପୁଣି ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସନରେ ବସିବେ ନବୀନ ପଟ୍ଟନାୟକ। ପୁଣି ଥରେ ଓଡ଼ିଶାକୁ ଶାସନ କରିବେ ବିଜୁ ଜନତା ଦଳର ମୁଖିଆ ନବୀନ ପଟ୍ଟନାୟକ ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ସମୟରେ ବଢ଼ି ଚାଲିଛି। ପୂର୍ବରୁ ଭୋଟ ଜାଲିଆତି ନେଇ ନିର୍ବାଚନ କମିଶନରଙ୍କ ଦ୍ୱାରସ୍ଥ ହୋଇଥିଲା ବିଜେଡି। କିନ୍ତୁ ନିର୍ବାଚନ କମିଶନରଙ୍କ ପକ୍ଷରୁ କୁଆଡ଼େ ବିଜେଡିକୁ ସନ୍ତୋଷଜନକ ଉତ୍ତର ଦିଆଯାଇନି। ତେଣୁ ଏବେ ଭୋଟ ଅସଙ୍ଗତି ପ୍ରସଙ୍ଗରେ ହାଇକୋର୍ଟରେ କେସ୍ କରିବା ପାଇଁ ପ୍ରସ୍ତୁତ ହେଉଛି ନବୀନ ପଟ୍ଟନାୟକଙ୍କ ବିଜେଡି ଦଳ। ତେଣୁ ଆଗକୁ ବିଜେପି ଦଳର ଅଡ଼ୁଆ ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ତେଣୁ ନବୀନ ପଟ୍ଟନାୟକ ଓଡ଼ିଶାରେ ହାରି ନାହାନ୍ତି, ବରଂ ଜାଣିଶୁଣି ଚଞ୍ଚକତା ଆଉ ଷଡ଼ଯନ୍ତ୍ର ଦ୍ୱାରା ତାଙ୍କୁ ହରାଇ ଦିଆଯାଇଛି ବୋଲି ଏବେ ବିଜେଡି ଦଳର କର୍ମୀମାନେ ସୋସିଆଲ ମିଡିଆରେ କମେଣ୍ଟ କରୁଛନ୍ତି। କେବଳ ଭୋଟ ଜାଲିଆତି କାରଣରୁ ହିଁ ନବୀନ ପଟ୍ଟନାୟକଙ୍କୁ ହରାଇବା ସମ୍ଭବ ହୋଇଛି। ଆଉ ବିଜେଡି ଦଳର 25 ବର୍ଷର ସରକାରକୁ ଭାଙ୍ଗି ବିଜେପି ସରକାର ଗଠନ କରିଛି। କିନ୍ତୁ କେନ୍ଦ୍ର ସ୍ତରରେ ରାହୁଲ ଗାନ୍ଧୀ ବିଜେପି ଭୋଟ ଜାଲିଆତି କରିଥିବା ନେଇ ଗୋଟିଏ ପରେ ଗୋଟିଏ ପ୍ରମାଣ ଦେବାରେ ଲାଗିଛନ୍ତି। ଆଉ କୁଆଡ଼େ ନିର୍ବାଚନ କମିଶନର ବିଜେପିକୁ ଏଥିପାଇଁ ସାହାଯ୍ୟ କରିଛନ୍ତି। ଆଉ ଏବେ ଓଡ଼ିଶାରେ ମଧ୍ୟ ଠିକ୍ ସମାନ ଢଙ୍ଗରେ ଅଭିଯୋଗ ଆଣିଛି ବିଜେଡି। ତେବେ ସୂଚନା ଅନୁସାରେ ଏଥର ବିଜେଡି ଘୋଷଣା କରିଛି ଯେ 2024 ସାଧାରଣ ନିର୍ବାଚନ ସମୟରେ ଭୋଟରେ ଅସଙ୍ଗତି ଅଭିଯୋଗରେ ଓଡ଼ିଶା ହାଇକୋର୍ଟରେ ମାମଲା ଦାୟର କରିବ। ତେବେ ବିଜେଡି ନେତା ଅମର ପଟ୍ଟନାୟକ କହିଛନ୍ତି, ଦଳ ତିନୋଟି ପ୍ରସଙ୍ଗ ଉଠାଇଥିଲା, ଯାହାର ଉତ୍ତର ନିର୍ବାଚନ କମିଶନର ଦେଇନାହାନ୍ତି। ପ୍ରଥମ କଥା ହେଉଛି, 2024 ନିର୍ବାଚନରେ ରାଜ୍ୟର ସମସ୍ତ ଲୋକସଭା ଆସନରେ ଦିଆଯାଇଥିବା ଭୋଟ ଏବଂ ଗଣତି ହୋଇଥିବା ଭୋଟ ସଂଖ୍ୟାରେ ପାର୍ଥକ୍ୟ ଥିଲା। ଆଉ ଦ୍ୱିତୀୟ ପ୍ରସଙ୍ଗ ହେଉଛି, ଗୋଟିଏ ଲୋକସଭା ଆସନ ଅଧୀନରେ ଥିବା ସମସ୍ତ ବିଧାନସଭା ଖଣ୍ଡରେ ଗଣତି ହୋଇଥିବା ମୋଟ ଭୋଟ ଏବଂ ସେହି ଲୋକସଭା ଆସନ ପାଇଁ ଗଣତି ହୋଇଥିବା ମୋଟ ଭୋଟ ମଧ୍ୟରେ ପାର୍ଥକ୍ୟ ଥିଲା। ଆଉ ତୃତୀୟ କଥା ହେଉଛି, ପ୍ରାୟ ସମସ୍ତ ଆସନରେ ସନ୍ଧ୍ୟା 5ଟା ପରେ ଆକଳନ ଅପେକ୍ଷା ଅଧିକ ଭୋଟ ପଡ଼ିଥିଲା। ତେଣୁ ଏସବୁ ଦିଗକୁ ବିଚାର କରି ଏବେ ହାଇକୋର୍ଟ ଯିବ ବିଜେଡି, ଯାହା ବିଜେପିକୁ ଅଡ଼ୁଆରେ ପକାଇବ।